ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମନ କଥା ଜାଣିଛି କି ଗୋପାଳ ଗଞ୍ଜି ଗୁଜୁରାଟରୁ ଫେରିବା ପରେ ପିନ୍ଧିଥିବା ଗଞ୍ଜିରେ ଲେଖା ଅଛି ମେଘା ଡେଥ୍, ରହିଛି ଭୟଙ୍କର ଚିତ୍ର। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଏବେ ବି ଆସିଲା ବଡ଼ ଖବର। ଜେଲ୍ ଭିତରେ ସେଲିବ୍ରିଟି ସାଜିଛି ଗୋପାଳ ଦାସ। କଏଦୀକୁ ହାତ ହଲାଇ କରୁଛି ଅଭିବାଦନ, ମଗାଉଛି ଦୁଇ ଖବରକାଗଜ। ଚୌଦ୍ୱାର ଜେଲରେ ସେଲିବ୍ରିଟି ପାଲଟିଛି ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ। ଜେଲ୍ ଭିତରେ ଗୋପାଳର କାର୍ଯ୍ୟକଳାପ ଚର୍ଚ୍ଚାର ବିଷୟ ହୋଇଛି। ତାକୁ ଦେଖିବା ପାଇଁ ଅନ୍ୟ କଏଦୀମାନେ ୱାର୍ଡରକୁ ଅନୁରୋଧ କରିଥିବା ସୂଚନା ମିଳିଛି। ଆଉ ଅନ୍ୟ କଏଦୀଙ୍କୁ ଦେଖିଲେ ଅଭିବାଦନ ଜଣାଇବା ଶୈଳୀରେ ଗୋପାଳ ହାତ ହଲାଉଛି। ଜେଲ୍ ସେଲିବ୍ରିଟି ଗୋପାଳ ନିଜ ଖବର ଦେଖି ହସୁଛି। ଚୌଦ୍ୱାର ସର୍କଲ ଜେଲରେ ଜଣେ ସେଲିବ୍ରିଟି ପାଲଟି ଯାଇଛି ଗୋପାଳ କୃଷ୍ଣ। ସୁରକ୍ଷା ଦୃଷ୍ଟିରୁ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳଙ୍କୁ ଜେଲରେ ଏକ ସ୍ୱତନ୍ତ୍ର ସେଲରେ ରଖାଯାଇଛି। ତେବେ କୁହାଯାଇଛି, ଆତ୍ମଶୋଷିତ ବାବା ସେଲରେ ରଖାଯାଇଛି। ତେବେ କୁହାଯାଇଛି, ବାବା ସାରଥୀ ଏହି ଜେଲରେ ରହୁଥିଲେ। ଗୋପାଳ ଏହାକୁ ଆସିବା ପରେ ଜେଲ୍ ଭିତରେ ତାର ବିଭିନ୍ନ କାର୍ଯ୍ୟକଳାପ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କୁ ଦେଖିବା ପାଇଁ ଅନ୍ୟ କଏଦୀମାନେ ୱାର୍ଡରଙ୍କୁ ଅନୁରୋଧ କରୁଥିବା ସୂଚନା ମିଳିଛି। ଆଉ ଏକ କଏଦୀକୁ ଦେଖିଲେ ଅଭିବାଦନ ଜଣାଉଛି ଶୈଳୀରେ ଗୋପାଳ ହାତ ହଲାଉଛି। ଜେଲରେ ବେଶ ସ୍ୱାଭାବିକ ଲାଗୁଛି ଗୋପାଳ। ତା ମନରେ କୌଣସି ଅନୁତାପ ନାହିଁ। ଚର୍ଚ୍ଚାରେ ଜେଲ୍ ଭିତରେ ଗୋପାଳର କାର୍ଯ୍ୟକଳାପ। ଗୁରୁବାର ସକାଳୁ ଗୋପାଳ ଚୁଡ଼ା ଉପମା ଜଳଖିଆ ଖାଇଥିଲା। ଏହାପରେ ଦୁଇଟି ଖବରକାଗଜ ମଗାଇଥିଲା ନବ ଦାସଙ୍କ ହତ୍ୟାକାଣ୍ଡ ଅଭିଯୁକ୍ତ। ଘଣ୍ଟାଟାରୁ ଅଧିକ ସମୟ ଧରି ବିଭିନ୍ନ ସମୟରେ ଖବରକାଗଜ ଉପରେ ସେ ନଜର ପକାଉଥିଲା। ଏହିପରି ଖବରକାଗଜରେ ନିଜ ଖବର ଦେଖି ଗୋପାଳ ହସୁଥିଲା ଜଣାପଡ଼ିଛି। ଜେଲରେ ଗୋପାଳର କୌଣସି ଅନୁଶୋଚନା ନଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ମଧ୍ୟାହ୍ନ ଭୋଜନରେ ଭାତ, ଡାଲି ଓ ସାଦା ତରକାରୀ ଖାଉଛି ଗୋପାଳ କୃଷ୍ଣ। ରାତିରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ସେଲ୍ ଆଗରେ ଜଗି ରହୁଛନ୍ତି। ସୁରକ୍ଷାରେ ଯେଭଳି ତ୍ରୁଟି ନ ହୁଏ, ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି କରାଯାଇଛି। ଚୌଦ୍ୱାର ସର୍କଲ ଜେଲରେ ପ୍ରବେଶ କଲାବେଳେ ମୁଖ୍ୟ ଫାଟକରେ ମୁଣ୍ଡିଆ ମାରିଥିଲା ଗୋପାଳ। ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳକୃଷ୍ଣ ଦାସକୁ ସୁରକ୍ଷା ଦୃଷ୍ଟିରୁ ଝାରସୁଗୁଡ଼ା ସବ୍ ଜେଲରୁ ଚୌଦ୍ୱାର ସର୍କଲ ଜେଲକୁ ଅଣାଯାଇଛି। ମୁଖ୍ୟ ଗେଟ୍ ଦେଇ ଜେଲ୍ ଭିତରକୁ ପଶିଲା ବେଳେ ମୁଣ୍ଡରେ ହାତ ହଲାଇ ଲଗାଇ ଦୁଇଥର ନମସ୍କାର କରିଥିଲା ଗୋପାଳ। ତେବେ କାହିଁକି ଏହିଭଳି କଲା ଗୋପାଳ, ତାକୁ ନେଇ ମଧ୍ୟ ଉତ୍କଣ୍ଠା କରିବାରେ ଲାଗିଛି। ଗୋପାଳର ମାନସିକ ଅବସ୍ଥା ଠିକ୍ ନଥିବା ତାର ପରିବାର ଲୋକେ କହିଥିଲେ। ତେଣୁ ଗୋପାଳର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏକ ତିନିଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏହି ଟିମ୍ର ନେତୃତ୍ୱ ଜଣେ ମାନସିକ ରୋଗ ବିଶେଷଜ୍ଞ ନେଉଥିବା ଜଣାପଡ଼ିଛି।